ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ରଜ କୁଇନ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ 2021 ମସିହାର ଏହି ରିଆଲିଟି ଶୋରେ ୱିନର୍ କିଏ ହୋଇଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଗତ ଦିନମାନଙ୍କରେ ଶେଷ ହୋଇଯାଇଛି ରଜ କୁଇନ୍ 2021 ମସିହାର ଗ୍ରାଣ୍ଡ ଫିନାଲେ। ଆଉ ଏଥିରେ ୱିନର୍ ହୋଇଛନ୍ତି କ୍ରୀଷ୍ଣା ସାହୁ। ତାହେଲେ କ୍ରୀଷ୍ଣା ସାହୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ହରିହର ସାହୁଙ୍କର ନାତୁଣୀ ଅଟନ୍ତି। ତାହେଲେ ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ ଏହା ସହିତ ଅଭିନୟ, ନୃତ୍ୟ ଓ ଗୀତ ଗାଇ ଓଡ଼ିଆ ଘରର ଝିଅ ଗୁଣକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ କ୍ରୀଷ୍ଣା ସାହୁ। ତାହେଲେ ଓଡ଼ିଶାର ବଛା ବଛା କଣ୍ଟେଷ୍ଟେଣ୍ଟ ମାନେ ରଜ କୁଇନ୍ରେ ଭାଗ ନେଇଥିଲେ ଆଉ ଏହା ମଧ୍ୟରୁ ଗ୍ରାଣ୍ଡ ଫିନାଲରେ କ୍ରୀଷ୍ଣା ସାହୁ ୱିନର ହୋଇଛନ୍ତି। ତାହେଲେ ଏହି ରଜ କୁଇନ୍ରେ ଦେବାଶିଷ, ଅର୍ଦ୍ଧେନ୍ଦୁ, ପ୍ରିୟା, ଶୀତଲ ଏହିଭଳି ଜଜ୍ ରହିଥିଲେ, ଯେଉଁମାନେ କି ଏହି ଶୋକୁ ଜଜମେଣ୍ଟ କରିଥିଲେ ଆଉ ଶେଷରେ କ୍ରୀଷ୍ଣା ସାହୁଙ୍କୁ ୱିନର କରିଥିଲେ। ତାହେଲେ କ୍ରୀଷ୍ଣା ସାହୁ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ଜବ୍ କରୁଛନ୍ତି। ତ ସେ ଲକଡାଉନ୍ ସମୟରେ ୱାର୍କ ଫ୍ରମ୍ ହୋମ୍ ହୋଇଥିଲା ବେଳେ ସେ ଘରେ ରହିଥିଲେ ଆଉ ସେ ରଜ କୁଇନ୍ରେ ଭାଗ ନେଇ ଏଥିରେ ୱିନର ହୋଇଛନ୍ତି। ତାଙ୍କର ଛୋଟବେଳ ଚାନ୍ଦବାଲିରେ କଟିଛି ଆଉ ତାଙ୍କୁ ଅଭିନୟ, ନୃତ୍ୟ ଓ ଗୀତ ଗାଇବା ପାଇଁ ତାଙ୍କୁ ଛୋଟବେଳୁ ତାଙ୍କ ଅଜା ଓ ଆଈ ଉତ୍ସାହିତ କରି ଆସୁଥିଲେ। ଆଉ ରଜ କୁଇନ୍ ଜିତିବା ପଛରେ ତାଙ୍କ ଅଜା ଆଈଙ୍କର ବହୁତ ବଡ଼ ହାତ ରହିଛି ବୋଲି ସେ କହିଥିଲେ। ତାହେଲେ ରଜ କୁଇନ୍ ଜିତିବା ପରେ କ୍ରୀଷ୍ଣା ସାହୁଙ୍କୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଆଉ ଏଥିସହିତ ରଜ କୁଇନ୍ର ମୁକୁଟ ମିଳିଥିଲା। ତା ଆଗାମୀ ଦିନମାନଙ୍କରେ କ୍ରୀଷ୍ଣା ସାହୁଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ ବା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ନିଜର ଜବ୍କୁ ନେଇ କ୍ରୀଷ୍ଣା ସାହୁ ଏପର୍ଯ୍ୟନ୍ତ କିଛି ବେଲେ କହିନାହାନ୍ତି। ତ ସେ କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିବେ ଆଉ ଆକ୍ଟିଂ ଦୁନିଆରେ ପାଦ ଥୋଇବେ। ତାହେଲେ ଫ୍ରେଣ୍ଡସ୍, 2021 ମସିହା ରଜ କୁଇନ୍ ଜିତିଥିବା କ୍ରୀଷ୍ଣା ସାହୁ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।